ସେଇମାନଙ୍କୁ ଆଜି ମନେ ପକାଇବା ଦିବସ ଆଜି। ତେଣୁ ଆଜି ଯେଉଁ ମହାତ୍ମା ମାନେ ଏ ଦେଶ
ସତ୍ୟନାରାୟଣ ନର୍ସିଂ ଇନ୍ଷ୍ଟିଟ୍ୟୁଟ୍ରେ ସ୍ୱାଧୀନତା ଦିବସ ପାଳିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସତ୍ୟନାରାୟଣ ନର୍ସିଂ ଇନ୍ଷ୍ଟିଟ୍ୟୁଟ୍ରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଯୋଗଦେଇ ଆନୁଷ୍ଠାନିକ ଭାବେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପରେ ନିଜର ଅଭିଭାଷଣ, ନିଜର ବାର୍ତ୍ତାରେ ସ୍ୱାଧୀନତା ସଂଗ୍ରାମୀ ଲଢ଼ାଇକୁ ଦେଶରେ କିପରି ସ୍ୱାଧୀନ କରିଥିଲେ, ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଦେଶରେ ମହାନ ଜନନାୟକଙ୍କ ଉପରେ ମତବ୍ୟକ୍ତ କରିବା ସହ ସ୍ୱାଧୀନ ଭାରତରେ କିପରି ସମ୍ବିଧାନର ନିୟମକୁ ପାଳନ କରି ସଠିକ ଭାବରେ ନିଜ ଦାୟିତ୍ୱକୁ ଠିକ୍ ଭାବରେ ଦାୟିତ୍ୱ ସମ୍ପନ୍ନ କରିବା ଉପରେ ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ। ସମସ୍ତେ ମିଳିମିଶି ଦେଶକୁ ଆଗେଇ ନେବା ପାଇଁ କହିଥିଲେ। ଏହି ଅବସରରେ ନୂତନ ଭାବରେ ଗଢ଼ି ଉଠୁଥିବା ସତ୍ୟନାରାୟଣ ବିଏସ୍ସି ନର୍ସିଂ ଇନଷ୍ଟିଚ୍ୟୁଟ୍ ଗରିବ ଅସହାୟ ଛାତ୍ରଛାତ୍ରୀମାନଙ୍କ ପାଇଁ ନର୍ସିଂ କଲେଜରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଥିଲେ। ପତାକା ଉତ୍ତୋଳନ ବେଳେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ବହୁ ସଂଖ୍ୟାରେ ନର୍ସିଂ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି 78 ସ୍ୱାଧୀନତା ତନ୍ତ୍ର ଦିବସ ପାଳନ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ।